ଝାରସୁଗୁଡ଼ା ପୌର ପରିଷଦର ସରବାହାଲନୁ ଆଏଜ୍ ଗୁଟେ ନାଲିମାନକୁ ସଫେଇ କରବା ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହେଇଛେ। ଇଟା ପୌର ପରିଷଦର ସବୁ ୱାର୍ଡ ଥି ହେବା ବୋଲି କହିଛନ୍ ବିଧାୟିକା ଦୀପାଲି ଦାସ। ତାର ସାଙ୍ଗେ ଝାରସୁଗୁଡ଼ାକେ ସ୍ୱଚ୍ଛ ଆଉ ସୁନ୍ଦର କରବା ଲାଗି ପହଲା କଦମ ଆଏ ବୋଲି କହିଛନ୍। ମଙ୍ଗଳ ବଜାରର ଇଣ୍ଡୋର ଷ୍ଟାଡିୟମ ଥି ଓଡ଼ିଶା ପ୍ରଦେଶ ଲକ୍ଷେ ଘର ଜାତି ସମାଜ ମହାସଂଘର ଗୁଟେ ବୈଠକ ହେଇଯାଇଛେ। ସେଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ସେନ ଓଡ଼ିଶା ପ୍ରଦେଶ ଲକ୍ଷେ ଘର ଜାତି ସମାଜ ମହାସଂଘ ଆଡୁ ତାକର ସବୁ ସୁବିଧା ଅସୁବିଧା କହିଥିଲେ ଆଉ ଗୋଟେ ଲିଖିତ ଦାବିପତ୍ର ଦେଇଥିଲେ ବିଧାୟିକାକେ। ଝାରସୁଗୁଡ଼ା ଜିଲ୍ଲାର ନୂତନ ନିର୍ମାଣର ସବୁ କାମ ହେବା ବୋଲି କହିଛନ୍ ଝାରସୁଗୁଡ଼ାର ବିଧାୟିକା ଦୀପାଲି ଦାସ। ବହୁତ ଜଲ୍ଦି ନୂଆ ବସ୍ ଷ୍ଟାଣ୍ଡ ଆଉ ବାଇଲଜୁରୀର ହାର୍ଟ ଓ କ୍ୟାନ୍ସର ହସ୍ପିଟାଲ ବି କାର୍ଯ୍ୟକାରୀ ହେବା ବୋଲି କହିଛନ୍। ଗୁମାଡେରାର ମିରର ଥିଏଟର ଥି ଆଞ୍ଚଲିକ ପ୍ରଦୂଷଣ ବୋର୍ଡ ଆଉ ଟିଆରଏଲ୍ କ୍ରୋସାକି ମିଶିକରି ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳନ କରିଛନ୍। ଏଥି ପ୍ରଦୂଷଣ ବୋର୍ଡର କର୍ମଚାରୀ ଆଉ ଟିଆରଏଲ୍ କ୍ରୋସାକିର ଅଧିକାରୀ, ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଆଉ ପ୍ରଦୂଷଣ ଉପରେ ଚର୍ଚ୍ଚା କରିଥିଲେ। ସେଥି ବେଲପାହାଡ଼ ଆଉ ଗୁମାଡେରାର ବହୁତ ଲୋକ ବି ସାମିଲ ହେଇଥିଲେ। ବନବାହାଲର ଲଖନପୁର ଖଣିର ମହାପ୍ରବନ୍ଧକ ଅଫିସ ସାମ୍ନାଥି ଆମରଣ ଅନଶନଥି ବସଲେ ବିପିଆର କମ୍ପାନୀର ପୂର୍ବତନ ଅଧିକାରୀମାନେ। ଲଖନପୁର ଖଣି କ୍ଷେତ୍ରତି ବିପିଆର କମ୍ପାନୀର ଟେଣ୍ଡର ସରିଲା ପରେ ମହାଲକ୍ଷ୍ମୀ କମ୍ପାନୀ ଟେଣ୍ଡର ପାଇଥିଲା। ହେତ୍କି ବେଲେ ମହାଲକ୍ଷ୍ମୀ କମ୍ପାନୀ ବିପିଆର କମ୍ପାନୀର କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ବୋଲି କହିଥିଲା, କିନ୍ତୁ ଇହାଦେ ତକ୍ ସେମାନଙ୍କୁ ଚାକିରି ନାଇଁ ମିଲି। ସେଥିର୍ଲାଗି ଆଜି ବିପିଆର କମ୍ପାନୀର ପୂର୍ବତନ କର୍ମଚାରୀମାନେ ଆଜିନୁ ଆମରଣ ଅନଶନଥି ବସିଛନ୍। ଝାରସୁଗୁଡ଼ାର ମାଲିପଡ଼ାଥି ଆଞ୍ଚଲିକ ପ୍ରଦୂଷଣ ବୋର୍ଡ ଆଉ ଟିଆରଏଲ୍ କ୍ରୋସାକି ମିଶିକରି ବିଶ୍ୱ ପରିବେଶ ଦିବସ ପାଳନ କରିଛନ୍। ଇ ଅବସରଥି ମାଲିପଡ଼ାର ବନ୍ଧ ପାଖେ ଗଛ ଜଗା ଯାଇଛେ। ଏଥି ଆଞ୍ଚଲିକ ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ସାମିଲ ହେଇଥିଲେ। ରାଜ୍ୟ ସରକାର ଗୃହ ଆଉ ନଗର ଉନ୍ନୟନ ବିଭାଗର ଗରିମା ଯୋଜନାତି ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ପୌର ପରିଷଦର 15 ଜଣ ସଫେଇ କର୍ମଚାରୀମାନଙ୍କୁ ପରିଚୟ ପତ୍ର ଦିଆଯାଇଛି। ଇ ସଫେଇ କର୍ମଚାରୀମାନଙ୍କୁ ଆଗକେ ସରକାରର ଅଲଗା ଅଲଗା ଯୋଜନାତି ସାମିଲ କରାଯିବା।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.